ଅଙ୍ଗନବାଡ଼ି କର୍ମୀଙ୍କର ଦାବି ହେବ ପୂରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ଦାବି ପୂରଣ କରିବାକୁ ଯାଉଛନ୍ତି। ତ ଆପଣମାନେ ସମସ୍ତେ ଜାଣିଥିଲେ ଯେ ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀଙ୍କର ବିକ୍ଷୋଭ ଚାଲିଥିଲା। ସରକାରଙ୍କୁ ଚେତାଇ ଦେଇଥିଲେ ଯେ ପ୍ରତିଶ୍ରୁତି ପୂରଣ ନହେଲେ ଅସୁବିଧା ପାଇଁ ସରକାରୀ ଦାୟୀ ରହିବେ। ହକ୍ ପାଇଁ ବିଧାନସଭା ଆଗରେ ଅଙ୍ଗନବାଡ଼ି କର୍ମୀମାନେ ଗର୍ଜନ କରୁଥିଲେ। ପ୍ରତିଶ୍ରୁତି ପାଳନ କରୁନଥିବାରୁ ସରକାରଙ୍କ ବିରୋଧରେ ବାନ୍ଧିଥିଲେ ମେଳି। ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ଯାହାକି ମାନ୍ୟତା ମିଳିବା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ 18,000 ଟଙ୍କା ଏବଂ ସହାୟିକାଙ୍କୁ 9,000 ଟଙ୍କା ବେତନ ପାଇଁ ଦାବି ହୋଇଥିଲା। ସେହିପରି ସୁପରଭାଇଜର ପଦବୀ ପାଇଁ ବୟସ ସୀମା ଉଚ୍ଛେଦ, ପ୍ରତିବର୍ଷ ପଦୋନ୍ନତି, ସମସ୍ତ କର୍ମୀ ଓ ସହାୟିକାଙ୍କୁ ଗ୍ରାଚୁଇଟି ପ୍ରଦାନ, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କରିବା ଏବଂ ବହିଷ୍କୃତ 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି ପାଇଁ ଦାବି ହେଉଥିଲା। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ିକୁ ବାଦ୍ ଦେବା, ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା, ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରିବା, ଅବସରକାଳୀନ ସହାୟତା 5 ଲକ୍ଷ କରିବା ସହ ମାସିକ 5,000 ପେନ୍ସନ୍ ପାଇଁ ଦାବି ହେଉଥିଲା ଏବଂ ଗାଁ କଲ୍ୟାଣ ବୋର୍ଡ ଗଠନ କରି ସାମାଜିକ ସୁରକ୍ଷା ନିଶ୍ଚିତ କରିବାକୁ ଦାବି ହୋଇଥିଲା। ତେବେ ଅଙ୍ଗନବାଡ଼ି କର୍ମୀ ସରକାରଙ୍କୁ ସଫା ସଫା ଚେତାଇ ଦେଇଥିଲେ ଯେ ଦାବି ପୂରଣ ଦିଗରେ ଉଚିତ ପଦକ୍ଷେପ ନ ନେଲେ ଆଗକୁ ଯାହା ଅସୁବିଧା ହେବ, ସେଥିପାଇଁ ସରକାର ଦାୟୀ ରହିବେ। ତେବେ ବହୁ ଜଲ୍ଦି ଅଙ୍ଗନବାଡ଼ି ଦିଦିଙ୍କର ସମସ୍ତ ଦାବି ପୂରଣ ହେବାକୁ ଯାଉଛି, ଯାହାକି ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଦାବି ପୂରଣ କରିବାକୁ ଯାଉଛନ୍ତି।